ଓଏମଡିସି ର ଗ୍ରାମସଭା ବିରୋଧ ପାଇଁ ସଜବାଜ ପ୍ରଭାବିତ ଅଞ୍ଚଳବାସୀ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବଡ଼ବିଲ ସ୍ଥିତ ବାଗିଆବୁରୁ ଲୌହ ଖଣିର 21.52 ହେକ୍ଟର ଜଙ୍ଗଲ ଜମିକୁ ଅଣଜଙ୍ଗଲ ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ ଆସନ୍ତା 8 ତାରିଖରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ନେଇ ଏକ ଗ୍ରାମସଭା ଧାର୍ଯ୍ୟ କରାଯାଇଅଛି। 1980 ଜଙ୍ଗଲ ଜମି ସୁରକ୍ଷା ଆଇନ, ଜଙ୍ଗଲ ଜମି ଅଧିନିୟମ 2012 ଅନୁଯାୟୀ ଏହି ଗ୍ରାମସଭା କରାଯିବାର ନିୟମ ରହିଅଛି। ତେଣୁ ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳବାସୀ ବଡ଼ବିଲ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ନିଜ ମତାମତ ଉପସ୍ଥାପନା କରିପାରିବେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ରାଷ୍ଟ୍ରଦ୍ୟୋଗ ସଂସ୍ଥା ଓଏମଡିସି ଦୀର୍ଘ ବର୍ଷ ଧରି ଖଣି କାର୍ଯ୍ୟ ଚଳାଇ ଆସୁଥିଲେ ମଧ୍ୟ ନିଜ ସାମାଜିକ ଦାୟିତ୍ୱ ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ ହେଉଛି। ସେହିପରି ଓଏମଡିସି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କଲିକତାରେ ରହିଥିବା ବେଳେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଠାରେ ହିଁ ନିଆଯାଇଥାଏ। ତେଣୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅଞ୍ଚଳବାସୀଙ୍କୁ ଉପେକ୍ଷା କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରି ଆସୁଛନ୍ତି। ତେଣୁ ନିଜ ସପକ୍ଷରେ ଜନମତ ସଂଗ୍ରହ କରି ଗ୍ରାମସଭାକୁ ସଫଳ କରିବା ନିମନ୍ତେ କମ୍ପାନୀ ଅଧିକାରୀ ଦ୍ୱାର ଦ୍ୱାର ବୁଲି ଲୋକଙ୍କୁ ପ୍ରଲୋଭନ ଦେଉଥିବା ଜଣାପଡ଼ିଛି। ଏଠାରେ ପ୍ରକାଶ ଯେ 2009 ମସିହାରେ ଓଏମଡିସି କମ୍ପାନୀର ଠାକୁରାଣୀ ଓ ବାଗିଆବୁରୁ ଖଣିର ଉତ୍ପାଦନ ବୃଦ୍ଧି ନିମନ୍ତେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ତେବେ ସ୍ଥାନୀୟବାସୀ ଅସନ୍ତୋଷ ସେଠାରେ ବିସ୍ଫୋରକ ରୂପ ଧାରଣ କରିଥିଲା। ତେଣୁ ପ୍ରଶାସନ ବାଧ୍ୟ ହୋଇ ଏହି ଜନଶୁଣାଣିକୁ ବାତିଲ କରିଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।